ଏନ୍ଏସି ଦାବି କରି ଧର୍ମଶାଳା ବିଜେଡି ପକ୍ଷରୁ ଗଣଧାରଣା। ଜାରକାକୁ ଏନ୍ଏସି ମାନ୍ୟତା ଦାବି କରି ଧର୍ମଶାଳା ବିଜେଡି ପକ୍ଷରୁ ଜାରକାଠାରେ ଗଣଧାରଣା ଅନୁଷ୍ଠିତ ହୋଇଛି। ତେବେ ଧର୍ମଶାଳା ବିଜେଡି ବିରୋଧୀ ନେତା ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏହି ଗଣଧାରଣା ବହୁ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଜାରକା ଅଞ୍ଚଳର ବେଶ୍ ଗୁରୁତ୍ୱ ରହିଛି। ପୂର୍ବ ସରକାରରେ ଜାରକାକୁ ଏନ୍ଏସି ମାନ୍ୟତା ଦେଇଥିଲେ, ହେଲେ ଏ ସରକାର ବଦଳିବା ପରେ ବିଜେପି ସରକାର ଯେଉଁ ନୂଆ 12ଟି ଏନ୍ଏସି ଘୋଷଣା କରାଯାଇଛି, ସେଥିରେ ଜାରକାର ସ୍ଥାନ ନାହିଁ। ତେବେ ସରକାରଙ୍କର ଜାରକା ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଆଜି ଧର୍ମଶାଳା ବିଜେଡି ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। ବିଜେଡି ନେତା ଓ କର୍ମୀମାନେ ଜାରକା ଛକରେ ଗଣଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଯଦି ଆଗାମୀ ଦିନରେ ସରକାର ଜାରକାକୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଶେଷ କରି ଜାରକାକୁ ଏନ୍ଏସିର ମାନ୍ୟତା ପୂର୍ବତନ ସରକାରଙ୍କ ସମୟରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବଡ଼ ଦୁଃଖର କଥା, ବିଜେପି ଦେଇଛି ଧୋକା ଏବଂ ଧର୍ମଶାଳାବାସୀଙ୍କ ସାଙ୍ଗରେ କରିଛନ୍ତି ବିଶ୍ୱାସଘାତକତା। ଯେଉଁ ଆଶା ଥିଲା ଯେ ଏ ଅଞ୍ଚଳଟି ଗୋଟେ ଗ୍ରାମାଞ୍ଚଳ ସହରାଞ୍ଚଳରେ ପରିଣତ ହେବ, ଲୋକମାନେ ସହରାଞ୍ଚଳର ସୁବିଧା ପାଇବେ, ପରିମଳର ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ହେବ, କିନ୍ତୁ ରାଜ୍ୟ ସରକାର ତାକୁ କାଢ଼ି ନେଇଛନ୍ତି। ଇଏ ସମସ୍ତଙ୍କ ପାଇଁ ଦୁଃଖ ଆଣିଛି। ଆଜି ଧନ୍ୟବାଦ ଦେବି, ଏତେ ବର୍ଷା ସତ୍ତ୍ୱେ ବି ଧର୍ମଶାଳାବାସୀ ଯେଉଁଭଳି ଭାବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ପ୍ରସନ୍ନ କୁମାର ରାଉତ, ସଭାପତି, ବିଜୁ ଜନତା ଦଳ, ଧର୍ମଶାଳା ବ୍ଲକ।
ଦେଖନ୍ତୁ, ଜାରକାକୁ ଏନ୍ଏସି ଦାବି ନେଇ ଆପଣ ଆଜି ପ୍ରତିବାଦ ସଭା ଆଜି ଆୟୋଜନ କରିଥିଲେ। ଏ ପ୍ରତିବାଦ ସଭାରେ ଆପଣ ସାମିଲ ହେଇଥିଲେ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରକାକୁ ଏନ୍ଏସିର ମାନ୍ୟତା ଦେଇଥିଲେ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ବିଜେପି ସରକାର ବର୍ତ୍ତମାନ ତାକୁ ଆମ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି। ତେଣୁ ସେହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଏ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଧର୍ମଶାଳା ଅଞ୍ଚଳର କିଛି ଆଲୋଚନା ହେଉଛି ଯେ ଜାରକାକୁ ଯଦି ଏନ୍ଏସି ମାନ୍ୟତା କରାଯାଏ, ତା ଦେହରେ ଗରିବ ଶ୍ରେଣୀର ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହେବେ।
କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଏନ୍ଏସିର ମାନ୍ୟତା ଦେଲେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ, ବିକାଶ ହେବ। ତେଣୁ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଯଦି ସରକାର ଆପଣଙ୍କ ଏ ପ୍ରତିବାଦ ସଭାକୁ ନ ମାନନ୍ତି ଏବଂ ଏନ୍ଏସି ମାନ୍ୟତାକୁ ଦାବିରେ ଆପଣ ସାମିଲ ନ କରନ୍ତି, ତେବେ ଆଗାମୀ ପଦକ୍ଷେପ କ'ଣ ରହିବ ବିଜେଡ଼ିର?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ତାର ଆନ୍ଦୋଳନ ଜାରି ରଖିବ ଏବଂ ଏ ଆନ୍ଦୋଳନ ତୀବ୍ରତର ହେବ।
ଯାଜପୁର ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.